ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ଆଉ ଏକ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା। ଏହା ମେ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ବିଳମ୍ବ ହୋଇଥିଲେ ମଧ୍ୟ ହୋଇଥିବାରୁ ନିର୍ଦ୍ଧାରିତ ସମୟରେ ଖାତା ଦେଖା ଏବଂ ଫଳ ପ୍ରକାଶ କରିବା ଉପରେ +2 ପରିଷଦ ଗୁରୁତ୍ୱ ଦେଉଛି। ଏହା ବ୍ୟତୀତ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖାରେ ଯେପରି ସର୍ବାଧିକ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ଦିଗରେ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ ପ୍ରାୟ 2060 ଜୁନିୟର କଲେଜରେ ମୋଟ 3.2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି ଏବଂ ଚଳିତ ଗତ ବର୍ଷ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିବାରୁ ଚଳିତ ବର୍ଷ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 40 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 24 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 16 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 8 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,193କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ବିମାନ ଦୁର୍ଘଟଣାକୁ ନେଇ ବହୁତ ବଡ଼ ଖବର। ଚୀନ୍ ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କୁନମିଙ୍ଗରୁ ଚୀନର ଗୁଆଙ୍ଗଚୁଙ୍ଗ ଅଭିମୁଖେ ଉଡ଼ାଣ ଭରିଥିବା ଏହି ବିମାନଟି ପାହାଡ଼ରେ ପିଟି ହୋଇ ଜଳି ଯାଇଥିବା ସୂଚନା ରହିଛି। ତେବେ ବିମାନରେ ମୋଟ 133 ଜଣ ଯାତ୍ରୀ ଥିଲେ। ଏପର୍ଯ୍ୟନ୍ତ ମୃତଦେହଙ୍କ ସଂଖ୍ୟା ନେଇ ସରକାରୀ ଭାବେ ଚୀନ ପକ୍ଷରୁ ପ୍ରକାଶ କରାଯାଇ ନାହିଁ, ଯାହାକି ବିମାନଟି ପାହାଡ଼ରେ ଧକ୍କା ଖାଇ ଜଳିଯିବାର ଏକ ଭିଡ଼ିଓ ଏବେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଖରା ଦିନ ପାଇଁ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯାତ୍ରୀଙ୍କ ସୁବିଧା ପାଇଁ ରେଲୱେ ସବୁବେଳେ ନୂଆ ନୂଆ ପଦକ୍ଷେପ ଉଠାଇଥାଏ। ଗ୍ରୀଷ୍ମରେ ଯାତ୍ରୀଙ୍କ ସୁବିଧାକୁ ନଜର ରଖି ଭାରତୀୟ ରେଲୱେ ଏକ ଖାସ୍ ପଦକ୍ଷେପ ଉଠାଇଛି। ଏଥିରେ ଯାତ୍ରୀଙ୍କୁ ସହଜରେ ସିଟ୍ ମିଳିପାରିବ ଏବଂ ସେମାନେ ସହଜରେ ଯାତ୍ରା କରିପାରିବେ। ଯାହାକି ଖରାଦିନେ ଯାତ୍ରୀଙ୍କ ସୁବିଧାକୁ ନଜର ରଖି ରେଲୱେ 96 ସମର ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆସିଲା ପୁଣି ବୁଷ୍ଟର ଡୋଜ୍ ଟିକାକୁ ନେଇ ବହୁତ ବଡ଼ ଖବର। ଚୀନ, ଦକ୍ଷିଣ କୋରିଆ ଏବଂ ୟୁରୋପୀୟ ସମେତ ସାରା ବିଶ୍ୱରେ ଅନେକ ଦେଶରେ ମହାମାରୀ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତ ସରକାର ଆଲର୍ଟରେ ରହୁଛନ୍ତି ଏବଂ ସେଥିରୁ ବର୍ତ୍ତିବା ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଆରମ୍ଭ ହୋଇସାରିଛି। ଏହି କ୍ରମରେ ଦେଶର ସବୁ ବୟସ୍କଙ୍କୁ ମହାମାରୀର ବୁଷ୍ଟର ଡୋଜ୍ ଲଗାଇବା ପାଇଁ ସେ ପ୍ଲାନ୍ କରୁଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ବାତ୍ୟା ଆସାନକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ରୂପାନ୍ତରିତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଏହାଦ୍ୱାରା 70ରୁ 80 କିମି ବେଗରେ ପବନ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା 90 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି ଏବଂ ଏହି ବାତ୍ୟାର ନାମ ଆସାନୀ ରଖାଯାଇଛି। ଏହି ବାତ୍ୟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ପ୍ରଭାବିତ ପକାଇବ ବୋଲି ଅନୁମାନ କରାଯାଉଛି। ତେବେ ଲଘୁଚାପ ଦ୍ୱାରା ଆଣ୍ଡାମାନରେ ଗତକାଲି ଅପରାହ୍ନ ସୁଦ୍ଧା ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି କିମ୍ବା ବ୍ୟାଘାତ ଘଟିଛି ଏବଂ ବାତ୍ୟା ଆସାନୀକୁ ଦୃଷ୍ଟିରେ ରଖି ଆଣ୍ଡାମାନ ଏବଂ ନିକୋବର ପ୍ରଶାସନ ମାର୍ଚ୍ଚ 21ରୁ ସତର୍କତାମୂଳକ ପଦକ୍ଷେପ ଭାବରେ ଜୁନିୟର କିମ୍ବା ୟୁନିୟନ ଅଞ୍ଚଳ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର, ଏହିମାନଙ୍କୁ ମିଳିବ 1500 ଟଙ୍କା। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର, ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏବଂ ସେ ମହିଳା, କୃଷକ ଏବଂ ଯୁବକମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜ ଇସ୍ତାହାରରେ ଅନେକ ବଡ଼ ବଡ଼ ଘୋଷଣା କରିଛି। ତେବେ ଏହି ସଂକଳ୍ପ ପତ୍ରରେ କୁହାଯାଇଛି ଯେ ଯଦି ରାଜ୍ୟରେ ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 15,000ରୁ 25,000କୁ ବୃଦ୍ଧି କରାଯିବ। ତା ସହିତ ଗୃହିଣୀଙ୍କୁ ଖୁସି ଖବର କରିବାକୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ହୋଲି ଏବଂ ଦୀପାବଳିରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ। ତା ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମାଗଣା ଯାତ୍ରା ପାଇଁ ବ୍ୟବସ୍ଥା ସାଙ୍ଗକୁ ବିଧବା ଏବଂ ଗରିବ ମହିଳାଙ୍କ ପେନ୍ସନକୁ ମାସିକୁ 1500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ କଲେଜ ଯାଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନା ଅଧୀନରେ ମାଗଣା ସ୍କୁଟି ବଣ୍ଟନ କରିବାକୁ ମଧ୍ୟ ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଉପରେ ପ୍ରତିବନ୍ଧକ ଲଗାଇଲା ଅଷ୍ଟ୍ରେଲିଆ।
ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଏବେ ଥମିବାର ନାଁ ଧରୁନାହିଁ। ରୁଷ ମିସାଇଲ ମାଡ଼ରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ଛାରଖାର ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ଏବେ ରୁଷକୁ ପ୍ରତିବନ୍ଧକ ବଡ଼ ବଡ଼ ଲଗାଇଛି, ଯାହାକି ଅଷ୍ଟ୍ରେଲିଆ ମଧ୍ୟ ରୁଷକୁ ଆଲୁମିନା ଏବଂ ବକ୍ସାଇଟ୍ ରପ୍ତାନୀ କରିବ ନାହିଁ। ଅନ୍ୟପକ୍ଷରେ ମାନବିକତା ଦୃଷ୍ଟିକୁ ୟୁକ୍ରେନ୍ର ଅଧିକ ଯୁଦ୍ଧାସ୍ତ୍ର ତୁରନ୍ତ ଯୋଗାଇ ଦେବା ପାଇଁ ଅଷ୍ଟ୍ରେଲିଆ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଦ୍ୟପାନ କରି 19 ମୃତ। ବିହାରରେ ବୃଦ୍ଧି ହେବାକୁ ଲାଗିଛି ମଦ ମୃତ୍ୟୁ ମାମଲା। ବିଷାକ୍ତ ମଦପାନ କରି 19 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ମୃତକ ଭାଗଲପୁର, ଭବାନୀପୁର, ବାଙ୍କା ଏବଂ ମଧେପୁର ଅଞ୍ଚଳର ହୋଇଥିବା ପୋଲିସ ସୂଚନା ଦେଇଛି। ଏବଂ ଭାଗଲପୁରରେ ବିଷାକ୍ତ ମଦ ପିଇ ଚାରି ଜଣ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ପୌର ନିର୍ବାଚନକୁ ନେଇ ଆଉ ଏକ ବହୁତ ବଡ଼ ଖବର। ମାର୍ଚ୍ଚ 24ରେ ପୌର ନିର୍ବାଚନ ପାଇଁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ରହିବ ପ୍ରଚାର। ସମୁଦାୟ 1737 ୱାର୍ଡରେ ହେବ ପୌର ନିର୍ବାଚନ। ତେବେ 4373 ବୁଥରେ 40,55,053 ଜଣ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ତେବେ ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଏବଂ ନିର୍ବାଚନ ବେଳେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଏମ୍ସି ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, ସିଏମ୍ସି ପାଇଁ 20 platoon police force, Brahmapur municipality corporation ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ଓଡ଼ିଶାବାସୀଙ୍କ ପାଇଁ ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଅଭିମୟ ଯୋଜନାରେ ସାମିଲ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଅଭିମୟ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ସହିତ ସମାନ। 2021 ଅକ୍ଟୋବର ଏହି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଏଥିରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 64,180 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାକି ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆସିଲା ପୁଣି ଜନଧନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଗ୍ରାହକଙ୍କୁ ମାଗଣାରେ ଏସ୍ବିଆଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛି। ତେବେ ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟ କଭର ପ୍ରଦାନ କରୁଛି। ତେବେ ଏଥିରେ ଅଗଷ୍ଟ 28, 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅଧୀନରେ ରୂପେ କାର୍ଡ଼ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ ଏବଂ 28 ଅଗଷ୍ଟ 2018 ପରେ ଦିଆଯାଇଥିବା ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କଭର ଦିଆଯିବ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ।